ଉଦ୍ଦେଶ୍ୟ ତ ଆମର ଏଇଟା କଲଚର୍ ନୁହେଁ, ଏଇଟା ହେଉଛି ଗୁଜୁରାଟୀ କଲଚର୍। ବଟ୍ ଯେହେତୁ ଓଡ଼ିଶାରେ ଆମେ ସବୁ ମାନେ 12 ମାସରେ 13 ପର୍ବ ପାଳନ କରୁ, ଆମେ ସମସ୍ତଙ୍କ ସାଙ୍ଗେ ମିଶିକି ସପରିବାର ସହିତ, କାହାର କଲଚର୍ କ'ଣ ଆମେ ସେଟା ଦେଖୁନୁ, ବଟ୍ ଭାଇଚାରା ଯେହେତୁ ଆମେ ସମସ୍ତେ ମିଳିମିଶିକି ଗୋଟେ ଜାଗାରେ ବାସ କରୁଛୁ, ତ ଆମେ ସମସ୍ତଙ୍କ ଇଏଟାକୁ ସେଲିବ୍ରେଟ୍ କରୁଛୁ, କଲଚର୍ଟାକୁ।
ଆଜି ଯେଉଁ ପ୍ରୋଗ୍ରାମ ଆରମ୍ଭ କଲେ?
ଆସିଲେ ଆମର ଆଲା ପାଇକରାୟ ଭାଇ ଆସିଥିଲେ, ମଳୟ ମହାପାତ୍ର ଆସିଥିଲେ, ଆମ ଏଠିକାର କର୍ପୋରେଟର ଯିଏକି ଆମର ବହୁତ ବଡ଼ ସପୋର୍ଟର, ତାଙ୍କ ସପୋର୍ଟ ବିନା ଆମେ କିଛି ବି କରିପାରିବୁନୁ, ତ ସିଏ ହେଉଛନ୍ତି ମିଶ୍ର ବିରଞ୍ଚି ନାରାୟଣ ମହାସୁପକାର। ତ ସେମାନେ ସମସ୍ତେ ଉପସ୍ଥିତ ଥିଲେ, ତାଙ୍କ ଉପସ୍ଥିତିରେ ଇନାଗୁରେସନ୍ ହେଲା ଦାଣ୍ଡିଆର।
ଆଜ୍ଞା, ଏ ଦାଣ୍ଡିଆର ଆପଣ?
ଲଗଭଗ ତ ପ୍ରାୟ ଆପଣ ଦେଖୁଥିବେ 300ରୁ 400 ଲୋକ ଏପର୍ଯ୍ୟନ୍ତ ହେଲେଣି। ଆମେ ଆଶା କରୁଛୁ, କାରଣ ଆମ ଟାଇମିଂଟା ରହିଛି 6ଟାରୁ 10, 10:30 ପର୍ଯ୍ୟନ୍ତ, ତ ଆମେ ଆଶା କରୁଛୁ ଯେ ଆହୁରି ଭଲ ରେସ୍ପଣ୍ଡ ଆସିବ।
ଏ ବର୍ଷ ଗୋଟେ ଦିନ କଲେ, ଆର ବର୍ଷକୁ?
ଗୋଟେ ଦିନ ହେଲା, ବଟ୍ ଆମେ 3 ବର୍ଷ ହେଲାଣି କରି ଆସୁଛୁ। ଆଉ ଆପଣ ଯେଉଁ ଜିନିଷଟା କହିଲେ, ସେଟା ସେ ଫାଷ୍ଟରୁ ହିଁ ଆମକୁ ସପୋର୍ଟ କରି ଆସିଛନ୍ତି। ତାଙ୍କ ସପୋର୍ଟ ବିନା ଆମେ କିଛି ନୁହେଁ। ଯେହେତୁ ସେ ଆମର ଏରିଆର ଚାରି ଚାରି ଥର କର୍ପୋରେଟର ହେଲେଣି, ଆମେ ତାଙ୍କ ଫ୍ୟୁଚର୍ ପାଇଁ ବି ଆଶାବାଦୀ ଅଛୁ ଯେ ସେ ଆଗକୁ କିଛି ନା କିଛି ବଡ଼ ପୋଷ୍ଟରେ ରହିବେ। ତ ତାଙ୍କ ସହଯୋଗ ଆମ ସାଙ୍ଗେ ଫାଷ୍ଟରୁ ବି ଥିଲା, ଏବେ ବି ଅଛି। ଆଜି ଆମେ ଏଠି କରୁଥିଲୁ, ସେ ଆମ ସାଙ୍ଗେ ବହୁତ ସମୟ ବି ଦେଇଛନ୍ତି ଆଉ ଲାଷ୍ଟ ପାଇଁ ଆସିବେ ବି, ପ୍ରାଇଜ୍ ସେରିମନି ଆମର ଅଛି, ତ ସେତେବେଳକୁ ବି ଆସିକି ଉପସ୍ଥିତ ହେବେ ବୋଲି କହିଛନ୍ତି। ଆମର ଦେଖନ୍ତୁ, ଏକାମ୍ର ମହିଳା ଆସୋସିଏସନର ମାନେ ସ୍ପେଶାଲିଷ୍ଟ ହେଉଛି ଯେ ଆମେ ସମସ୍ତେ ମହିଳାମାନେ ଏକାଠି ଅଛୁ। ଆମର ଇନକମ୍ ନାହିଁ, ଆମେ ସମସ୍ତେ ହାଉସ୍ ୱାଇଫ୍, କିନ୍ତୁ ଆମେ ସେଇ ପକେଟ୍ ମନିରୁ ବାହାର ଲୋକଙ୍କ ପାଇଁ, ଯେମିତି ଅନାଥ ପିଲା ହୁଅନ୍ତୁ, ବୃଦ୍ଧାଶ୍ରମ ହଉ, କିଛି ବି ସୋସିଆଲ ୱାର୍କ ହଉ, ଆମେ ଆମର ନିଜେ ଯାଇକି ଆମ ପକେଟ୍ରୁ ମନି ଦେଇକି ଆମେ ସେସବୁ କରୁଛୁ କାର୍ଯ୍ୟ। ତ ଆମର ଏଇ ଯେ ଆମେ ସମସ୍ତଙ୍କ ପାଖରେ ସ୍ନେହ ଆଉ ଭାଇଚାରାଟା ଦେଖିବାକୁ ଚାହୁଁଛୁ, କାରଣ ଆଜିକାଲି ଦେଖନ୍ତୁ ଫ୍ୟାମିଲି ଭିତରେ ବି ଡିଷ୍ଟର୍ବାନ୍ସ ହେଇଯାଉଛି, ନିଜେ ନିଜେ କେହି ଏକାଠି ବି ରହୁନାହାନ୍ତି। କିନ୍ତୁ ଆମର ମହିଳାମାନଙ୍କୁ ଦେଖନ୍ତୁ, ଆମେମାନେ ସମସ୍ତେ ଏକାଠି ଅଛୁ, ଏକାଠି ରହିବୁ ମଧ୍ୟ।
ମହିଳା
ମାନେ ଆମେ ପର୍ସନାଲି ସବୁ କରୁଛୁ, ଆମେ ସେ ମାନେ ଗ୍ରୁପ୍ ଲୋନ୍ ସେସବୁ କିଛି ନାହିଁ। ଆଗକୁ କ'ଣ ହେବ ଫ୍ୟୁଚର୍ ସେଇଟା ଦେଖାଯିବ।
ଆପଣଙ୍କର?
ବହୁତ କିଛି କରିବାକୁ ଇଚ୍ଛା ଅଛି। ଆମର ଫଣ୍ଡିଂ ଯେମିତି ମୁଁ ଆପଣଙ୍କୁ ଫାଷ୍ଟ ବି କହି ରଖିଲି ଯେ ଆମେ ଆମ ପକେଟ୍ ମନିରୁ ସବୁ ଜିନିଷ କରିଚାଲିଛୁ, ତ ଆମକୁ ନିଶ୍ଚିନ୍ତ ସେମିତି ଫଣ୍ଡିଂ ମିଳିଲେ ଆମେ ନିଶ୍ଚିନ୍ତ ବହୁତ ଭଲ କାମ ସବୁ କରିବୁ, ଆଗକୁ ବି ବଢ଼ିବୁ। ସବୁ ପ୍ରକାର। ଆଜ୍ଞା, ରିମିକ୍ସ ତ ଆଜିକାଲି ଚାଲିଛି।
ଟିକେ ଗାଇକି ଶୁଣାନ୍ତୁ ଦର୍ଶକ।
राधे ओ राधे राधे राधे, तेरे बिना कृष्णा तो लगे आधे आधे। राधे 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 ओ राधे राधे राधे, तेरे बिना कृष्णा तो लगे पूरा आधे।
ମ୍ୟାଡ଼ାମ୍, ଏଥିରେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ରଖିଛନ୍ତି, କ'ଣ ସବୁ ପ୍ରାଇଜ୍ ରଖିଛନ୍ତି ଆପଣ?
ଆଜ୍ଞା ସାର୍, ଆପଣ ଦେଖୁଥିବେ ଆମର ସେଠି ପ୍ରାଇଜ୍ ରଖା ହେଇଛି। ସିନିୟର ଯୋଡ଼ି ନମ୍ବର 1 ଅଛି, ଜୁନିୟର ବି ଯୋଡ଼ି ନମ୍ବର 1 ଅଛି ଏବଂ ସ୍ପେଶାଲ ପ୍ରାଇଜ୍ ରଖିଛୁ, ଯେଉଁଟାକି ଆମେ ମାଇଣ୍ଡ ମେକଅପ୍ କରୁଛୁ ଯେ ଛୋଟ ପିଲାଙ୍କ ଭିତରେ ଯିଏ ୱେଲ୍ ଡ୍ରେସେଡ଼ ହେଇଥିବେ କି ଭଲ ଡାନ୍ସ କରୁଥିବେ, ତାଙ୍କୁ ଦେବୁ।
କ'ଣ ସବୁ ଗିଫ୍ଟ ରଖିଛନ୍ତି ତାଙ୍କୁ?
କପ୍ ସାର୍ ରଖାହେଇଛି।
ସିଲ୍ଡ?
ଆଜ୍ଞା।
ମାନପତ୍ର, ସାର୍ଟିଫିକେଟ୍ ଫାର୍ଟିଫିକେଟ୍ କିଛି?
ବ୍ୟବସ୍ଥା କରିନୁ, କାରଣ ଆମେ ବହୁତ କମ୍ ଟାଇମ୍ ପିରିୟଡ଼ରେ ଡିସାଇଡ଼୍ କଲୁ କରିବୁ ବୋଲି। ଆଉ ଲାଷ୍ଟ ଇୟର୍ରେ ବି ଆମେ 2 ଦିନ କରିଥିଲୁ, ତ ଏଥରକ ଡିସାଇଡ଼୍ କରିପାରିଲୁନୁ କରିବୁ ନ କରିବୁ, ଗୋଟେ ଦିନ ପାଇଁ ଲାଷ୍ଟଲି ଡିସାଇଡ଼୍ କଲୁ ସବୁ ଜିନିଷ ସେଥିପାଇଁ।
କାଲି ମ୍ୟାଡ଼ାମ୍ ଦଶହରା ଅଛି, କେମିତି କ'ଣ ସେଲିବ୍ରେଟ୍ କରିବେ ବୋଲି ଚିନ୍ତା କରୁଛନ୍ତି?
ସାର୍ ଦେଖନ୍ତୁ, ଏଇ ଦାଣ୍ଡିଆ ପ୍ରୋଗ୍ରାମ୍ ପାଇଁ ସମସ୍ତେ ନିଜ ନିଜ ଫ୍ୟାମିଲି ଛାଡ଼ିକି ଫୁଲ୍ ସପୋର୍ଟ କରିଛନ୍ତି, କାରଣ କାହା ସହମତି ବିନା କି ସହଯୋଗ ବିନା ତ ପସିବୁଲ୍ ନୁହଁ କେଉଁ ଜିନିଷ ଏକୁଟିଆ କରିବା। ତ କାଲି ଦିନଟା ଆମେ ସମସ୍ତେ ଦଶହରା ବୁଲିବୁ ଏବଂ ଯାହାର ଯେଉଁଠି ଥିବ ନିଜ ନିଜ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବୁ। ଆଜ୍ଞା, ଧନ୍ୟବାଦ।